ବିଜେପି ସରକାର ଦିଗହରା ମାମାନଙ୍କ ବିକାଶ। ଯାଜପୁରରେ ବିଜେଡିର ବିଶାଳ ମହିଳା ସମାବେଶ। ସରକାରଙ୍କ ବିଫଳତାର ଲମ୍ବା ତାଲିକା ଦେଇ ଗର୍ଜିଲା ଦଳ। ପ୍ରତିଶ୍ରୁତି ବଦଳରେ ପ୍ରତାରଣା, ସୁଯୋଗ ଓ ସମ୍ମାନ ଦେବାରେ ବିଫଳ। ବଢ଼ିଛି ନାରୀ ବିରୋଧୀ ହିଂସା, ପ୍ରବଞ୍ଚନା ପାଲଟିଛି ସୁଭଦ୍ରା ଯୋଜନା। ଯାଜପୁର ହଇଜାରେ ଗଲାଣି 10 ଜୀବନ, ତଥାପି ସ୍ପଷ୍ଟ କରୁନି ସ୍ୱାସ୍ଥ୍ୟ ବିଭାଗ। ଧୀରେ ଧୀରେ ସ୍ଥିତିରେ ଆସୁଛି ସୁଧାର, ଗାଁରେ ଚିକିତ୍ସା ଜାରି। ରଜରେ ପିଠାପଣା ଠାରୁ ଦୂରେଇ ରହିବାକୁ ପରାମର୍ଶ। 700ରୁ ଅଧିକ ରୋଗୀ ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଦମ୍ଭୋକ୍ତି, 24 ଘଣ୍ଟା ମଧ୍ୟରେ ସ୍ଥିତି ହେବ ନିୟନ୍ତ୍ରଣାଧୀନ। ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ। 36 ଘଣ୍ଟା ଧରି ଇଣ୍ଟରନେଟ୍ ବନ୍ଦ ପରେ ତେଜୁଛି ଅସନ୍ତୋଷ। ହନ୍ତସନ୍ତ ଲୋକେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗତକାଲିଠୁ ନେଟ୍ ସେବା ବନ୍ଦ କରିଛି ପ୍ରଶାସନ। ତୁରନ୍ତ ସେବା ଚାଲୁ କରିବାକୁ ଦାବି। ଏସ୍ପି କହିଲେ, ସନ୍ଧ୍ୟାରୁ ଚାଲିବ ଇଣ୍ଟରନେଟ୍। କନ୍ଧମାଳ ଖମଣଖୋଲ ଜଙ୍ଗଲରେ ସକ୍ରିୟ ମାଓବାଦୀ। ବିଏସ୍ଏଫ୍ର ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମିଳିଲା 8 ଡିଟୋନେଟର ସମେତ 9 ପ୍ୟାକେଟ୍ ଜିଲୋଟିନ୍, 2ଟି ବ୍ୟାଟେରୀ। ସେପଟେ ମାଲକାନଗିରିରୁ ଗିରଫ ହେଲେ 2 ନକ୍ସଲ। ତଲାସୀ ବେଳେ ଗିରଫ କଲା ପୋଲିସ। ବିପୁଳ ମାଓ ସାମଗ୍ରୀ ଜବତ। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ଝିଅର ମୃତ୍ୟୁ ଖବର ଶୁଣି ତାତିଲେ ବାପଘର ଲୋକେ। ମେଡିକାଲରେ ଶ୍ୱଶୁର ଓ ଶାଶୁଙ୍କୁ ରେଲିଂରେ ବାନ୍ଧି ନିସ୍ତୁକ ମାଡ଼। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଶାଶୁ ଓ ଶ୍ୱଶୁରଙ୍କୁ ଉଦ୍ଧାର କଲା ପୋଲିସ। ଜ୍ୱାଇଁଙ୍କୁ ଫାଶୀ ଦେବାକୁ ଦାବି। ରାଜସ୍ଥାନରୁ ଉଦ୍ଧାର ହେଲେ 2 ଯୁବତୀ। ସାମ୍ନାକୁ ଆସିଲା ସାଂଘାତିକ ଖବର। ରାଉରକେଲାରେ କାମ ଦେବାକୁ କହି ରାଜସ୍ଥାନ ରେଲୱେ ଷ୍ଟେସନରେ ବିକି ଦେଇଥିଲେ ଉଦଳା ଶରତ ଅଞ୍ଚଳର ଜଣେ ଯୁବକ। ପୂର୍ବରୁ ଚଢ଼ାଉ କରି ଦୁଇ ଜଣ ଝିଅଙ୍କୁ ଉଦ୍ଧାର କରିଥିଲା ପୋଲିସ। ରାତି ପାହିଲେ ରଜ, ବନ୍ଧା ହେଲାଣି ଦୋଳି। ମଉଜ ମଜଲିସ ପାଇଁ ଝିଅଙ୍କ ମେଳି। କଟକ ଜିଲ୍ଲା ସାଲେପୁର ବ୍ଲକ ତଳ ପାଟପୁର ଗାଁରେ ରଜ ପାଇଁ ସଜବାଜ। ଲଗାଇଲେଣି କୁଙ୍କୁମ, ଅଳତା, ମେହେନ୍ଦି। ଜମିଲାଣି ତାସ, ଲୁଡୋ ଏବଂ କ୍ୟାରମ ଖେଳର ଆସର। ଜମିଲାଣି ବନ୍ଧୁବାନ୍ଧବଙ୍କ ଭିଡ଼। ଭକ୍ତମୟ ବ୍ରହ୍ମଗିରିର ଅଲାରନାଥ ପୀଠ ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଅଣସରରେ ଶ୍ରୀଜୀଉ। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଦୈତାପତି କରୁଛନ୍ତି ଗୁପ୍ତ ସେବା। ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।